ଜୀବନରେ ମିଳିଥିବା ସତ ଜୀବନସାଥୀ। ଆଜ୍ଞା, ଆଜିକା ଜମାନାରେ ହଉ କି ଆଗକାଳ ଜମାନାରେ ହଉ, ଜୀବନ ଅଛି ମାନେ ଜୀବନସାଥୀ ନିହାତି ଆବଶ୍ୟକ। ସେଇଥିପାଇଁ ତ ବାପା ମା ମାନେ ଆମକୁ ବିବାହ କରେଇଥାନ୍ତି। ବିବାହ ଏଇଥିପାଇଁ ନୁହଁ ଯେ ସମାଜ ଦୃଷ୍ଟିରୁ ସେଇଟା ଗୋଟେ ଉତ୍ସବ ବୋଲି। ବିବାହର ପ୍ରକୃତ ଅର୍ଥ ହେଉଛି ଯେ ଆମର ଗୋଟିଏ ଜୀବନସାଥୀ ରହିବ, ସେଇଟା ବି ଗୋଟିଏ ଜନ୍ମ ପାଇଁ ନୁହଁ, ଆସନ୍ତା 7 ଜନ୍ମ ପାଇଁ। ମାନେ ଜୀବନ ସାଥୀର ମୂଲ୍ୟ ଆମ ଜୀବନରେ ସେତେ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ସେ ପୁଅ ହଉ କିମ୍ବା ଝିଅ ହଉ, ପୁଅକୁ ଯେମିତି ଗୋଟେ ସ୍ତ୍ରୀ ନିହାତି ଆବଶ୍ୟକ, ସେମିତି ଗୋଟେ ସ୍ତ୍ରୀକୁ ବି ଗୋଟେ ପୁରୁଷର ସାଥ ସେତିକି ହିଁ ଆବଶ୍ୟକ। ଏବେ ଏଇଟା ସିନା ସାଧାରଣ ଜୀବନ କଥା କହୁଛି। ଏବେ ଯଦି କୌଣସି ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଯଦି ବିକଳାଙ୍ଗ ହୁଏ, ମାନେ କାହାର ଯଦି ଗୋଡ଼ ହାତ ନଥିବ, ଅଥଚ କାହାର ଯଦି ଚେହେରା ହିଁ ଅସୁନ୍ଦର ହେଇଯିବ, ତାହେଲେ ସେଇ ସମୟରେ ଯଦି ଆମକୁ ସତ ଜୀବନସାଥୀ ମିଳିଯିବ, ତାହେଲେ ଜୀବନ ଯେତେ ବି କଷ୍ଟ ହେଉନା କାହିଁକି, ଜୀବନର ସେ ଶେଷ ରାସ୍ତା ବି ଆରାମରେ କଟିଯାଇପାରିବ। ଏଇଟା ସେମାନେ ନିଶ୍ଚୟ ବୁଝିପାରୁଥିବେ ଯେଉଁମାନଙ୍କର କି ଦେହର ଗୋଟେ ଅଙ୍ଗ ନଷ୍ଟ ହେଇଯାଇଛି, ଆଉ ନଷ୍ଟ ହେଲା ବାଦ ବି ତାଙ୍କ ଜୀବନରେ ଗୋଟେ ଭଲ ଜୀବନସାଥୀ ଅଛି, ଯିଏକି ତାଙ୍କର ସେଇ ଦୁର୍ଦ୍ଦଶା ପାଇଁ ନା ତ ତାନା ଦେଉଛି, ନା ତ ଆଉ କ'ଣ କହୁଛି। ସେମିତି ହିଁ ଗୋଟେ ଝିଅଟି ଆଜି ପୁରା ଖୁସି ମନରେ ଅଛି। ତା ଜୀବନରେ ଯେଉଁ ସାଥୀଟେ ମିଳିଛି, ସିଏ ପ୍ରକୃତ ସାଥୀ, ଯିଏକି ତାର ଏମିତି ଦୁର୍ଦ୍ଦଶା ହେଲେ ବି ଗୋଟିଏ ବି କଥା କହିନାହାନ୍ତି, ନା ତ ତାନା ଦେଇଛନ୍ତି। ଫ୍ରେଣ୍ଡସ୍, ସେମିତିକା ଗୋଟେ କାହାଣୀ କହିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ ଝିଅର କାହାଣୀ, ଯିଏକି ଆଜି ପୁରା ଦୁଃଖ ହେବା ସହ ଖୁସି ମନରେ ବି ଅଛି। ସାଗରିକା। ସାଗରିକା ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥାଏ। ବୟସ ହବ ତାର ପାଖାପାଖି ସେଇ 22-23 ହବ। ସିଏ ପୋଷ୍ଟ ଗ୍ରାଜୁଏଟ୍ ସାରିଥାଏ ଆଉ ପିଜି ସାରି ସିଏ ଘରେ ପିଲାମାନଙ୍କୁ ଟ୍ୟୁସନ୍ କରୁଥାଏ। ଏବେ ସାଗରିକା ହେଉଛି ତାଙ୍କ ଘରର ଗୋଟିଏ ବୋଲି ଝିଅ ଆଉ ତାର ଗୋଟିଏ ଭାଇ ବି ଅଛି। ସାଗରିକାର ବାପାଙ୍କର ନାଁ ହେଉଛି ବିଜୟ ସାହୁ ଆଉ ମାଙ୍କ ନାଁ ହେଉଛି ମାଳତୀ ସାହୁ। ଭାଇର ନାଁ ହେଉଛି ସାଗର। ବିଜୟ ସାହୁ ତାଙ୍କ ନିଜ ଝିଅକୁ, ମାନେ ସାଗରିକାକୁ ବହୁତ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ଯେ ତାକୁ ଶାସନ ଯେମିତି କଡ଼ାରେ କରିଥାନ୍ତି, ସେତିକି ମଧ୍ୟ ଭଲ ପାଆନ୍ତି। ତାକୁ ତ ପୁରା ମୁଣ୍ଡରେ ବସି ରଖନ୍ତି। ଏବେ ବିଜୟ ସାହୁ ଯେମିତି ସାଗରିକାକୁ ନିଜ ମୁଣ୍ଡରେ ବସାଉଛନ୍ତି, ସେମିତି ମାଳତୀ ସାହୁ, ମାନେ ସାଗରିକାର ମା, ସେ ତାଙ୍କ ପୁଅକୁ ସେମିତି ହିଁ ଭଲ ପାଆନ୍ତି। ସେଇଟା ଥିଲା ତାଙ୍କ ହସ ଖୁସିର ପରିବାର। ଦେଖୁ ଦେଖୁ ଯେହେତୁ ଝିଅର ବୟସ ଆସିଗଲାଣି, 23-24 ହେଲାଣି, ବିଜୟ ସାହୁ ଭାବିଲେ ଯେ ତାଙ୍କ ଝିଅର ହାତକୁ ଦି ହାତ କରିବାର ସମୟ ଆସିଗଲାଣି। ସେଥିପାଇଁ ତ ତାଙ୍କ ଗାଁର ଯିଏ ମଧ୍ୟସ୍ଥି ଥାଏ, ଯିଏକି ଭଲ ଭଲ ପ୍ରସ୍ତାବ ଆଣିଥାଏ, ତାକୁ ଡକେଇ ତାଙ୍କ ଝିଅର ସବୁ ବାୟୋଡାଟା ଦେଲେ। ଆଉ ସାଗର ତ ତାଙ୍କ ଗାଁର ବହୁତ ସୁନ୍ଦର ଝିଅ, ମାନେ କେହି ବି ତାକୁ ମନା କରିବାର କୌଣସି ରିଜନ୍ ହିଁ ନଥାଏ। ସାଗରିକା ହେଉଛି ବିଜୟ ସାହୁଙ୍କର ବଡ଼ ଝିଅ ଆଉ ସାଗର ହେଉଛି ସାନ। ମାନେ ସାଗର ଆଉ ସାଗରିକାର ବୟସ ତାରତମ୍ୟ ରହୁଛି 5 ବର୍ଷ। ଏବେ ଯେତେବେଳେ ସାଗରିକାକୁ 24 ଛୁଇଁଲାଣି, ସାଗରର ବୟସ ହେଉଥାଏ 19 ବର୍ଷ। ସିଏ ବି ପାଠ ହିଁ ପଢ଼ୁଥାଏ। ବିଜୟ ସାହୁ ଏହି ଭାବିଲେ ଯେ ସାଗରିକାକୁ ଜଲ୍ଦି ଜଲ୍ଦି ବାହାଘର କରି ପଠେଇଦେଲେ ତାପରେ ତାଙ୍କର ଆଉ ସେତେ ଚିନ୍ତା ହିଁ ନଥିବ। ଝିଅ ବାହା ହେଇକି ଆରାମରେ ଶାଶୁ ଘରେ ରହିବ ଆଉ ପୁଅ ନିଜ କ୍ୟାରିୟର ପାଇଁ ଟିକେ ଷ୍ଟ୍ରଗଲ୍ କରିବ।
ତାପରେ ତା ଲାଇଫ୍ ବି ପୁରା ଆରାମରେ କଟିବ। ଏଇଟା ଥିଲା ସିନା ବିଜୟ ସାହୁଙ୍କର ଭାବନା, କିନ୍ତୁ ବେଳେବେଳେ ଆମ ଭାବନା ବି ଆମ ପାଇଁ ବିପଦ ଆଣିଦେଉଥାଏ। ଏବେ ସାଗରିକା ତ ବହୁତ ଦେଖିବାକୁ ସୁନ୍ଦର। ତା ବାୟୋଡାଟା ଯେତେବେଳେ ସବୁ ଦେଇଦେଲେ, ମାନେ ବିଜୟ ସାହୁ ତାଙ୍କ ଗାଁର ମଧ୍ୟସ୍ଥିକୁ ଦେଇଦେଲେ, ସାଗରିକା ପାଇଁ ବହୁତ ବଡ଼ ବଡ଼ ଅମୀର ଘରର ରିସ୍ତା ଆଣୁଥାନ୍ତି ଆଉ ସାଗରିକାକୁ ବି ସେମାନେ ପସନ୍ଦ ବି କରନ୍ତି। ସେଥିପାଇଁ ତ ସେମାନେ ସାଗରିକା ଆଉ ତାଙ୍କ ଘର ସହିତ ପରିବାରର ସମସ୍ତ ସଦସ୍ୟକୁ ଦେଖିବା ପାଇଁ ଚାଲି ଆସନ୍ତି। ଏବେ ପାଖାପାଖି 5 6ଟି ପ୍ରସ୍ତାବ ଆଣୁଥାନ୍ତି ମଧ୍ୟସ୍ଥି। ବିଜୟ ସାହୁ ତ ସବୁ ପ୍ରସ୍ତାବରେ ମନ ଲଗେଇ ଦେଉଥାନ୍ତି, କିନ୍ତୁ ସବୁ ପ୍ରସ୍ତାବରେ ଗୋଟିଏ ହିଁ କଣ୍ଡିସନ ରଖୁଛନ୍ତି ଯେ ତାଙ୍କେ ଯଦି ସେ ଝିଅକୁ ତାଙ୍କ ଘରକୁ ନେବେ, ତାହେଲେ ଯୌତୁକ ପାଖାପାଖି 30ରୁ 40 ଲକ୍ଷ ଦେବାକୁ ପଡ଼ିବ। ଏବେ ବିଜୟ ସାହୁଙ୍କ ପାଖରେ ସେତେ ବି ଟଙ୍କା ନଥାଏ, କାରଣ ସେ ତ ସେଇ ଗାଁର ଛୋଟିଆ ପାନଭାଡ଼ି ବିଜନେସ୍ କରୁଥାନ୍ତେ। ସେତକରେ ଯାହା ଯେତିକି ଟଙ୍କା ଆସୁଛି, ସେତକରେ ପିଲାମାନଙ୍କର ପାଠପଢ଼ା ଆଉ ତା ସହ ତାଙ୍କ ଘର ମେଣ୍ଟେନାନ୍ସରେ ଚାଲିଯାଏ। ହେଲେ ବି ବିଜୟ ସାହୁ କଷ୍ଟେ ମଷ୍ଟେ ଝିଅର ବାହାଘର ପାଇଁ 10 ଲକ୍ଷ ରଖୁଥାନ୍ତି। କିନ୍ତୁ ପୁଅ ଘର ଯେତେବେଳେ 30-40 ଲକ୍ଷ ଟଙ୍କା କହୁଛନ୍ତି, ସେତେବେଳେ ତାଙ୍କ ମୁହଁ ପୁରା ତଳକୁ ହେଇଯାଏ ଆଉ ତାଙ୍କ ସେହି ଅଣଦେଖାକୁ ପୁଅ ଘର ଲୋକ ଠିଆ ହେଇ ଚାଲିଯାଆନ୍ତି। ଏବେ 5ଟି 6ଟି ପ୍ରସ୍ତାବ ତ ସେ ମଧ୍ୟସ୍ଥି ଆଣି ଦେଖେଇ ଦେଉଥିଲା, କିନ୍ତୁ ସମସ୍ତଙ୍କର ଯେହେତୁ ଜବାବ ସେଇ 30-40 ଲକ୍ଷରୁ ଅଧିକ ହିଁ ଥିଲା, ମାନେ ଡିମାଣ୍ଡ କଥା, ସେଥିପାଇଁ କୌଣସି ପ୍ରସ୍ତାବ ଠିକ୍ ହେଇପାରୁନଥିଲା। ଏବେ ତାପରେ ଯେଉଁ ପ୍ରସ୍ତାବ ଆସିଲା, ସିଏ ତ ପାଖାପାଖି 50 ଲକ୍ଷ ଟଙ୍କା ଡିମାଣ୍ଡ କରିଲେ। ଯେତେବେଳେ ଏ ପ୍ରସ୍ତାବ ବି ଭାଙ୍ଗିବାର ରାସ୍ତା ଦେଖାଇଥାଉଥାଏ, ସେହି ସମୟରେ ପୁଅର ମା ଠିଆ ହେଇ ବିଜୟ ସାହୁଙ୍କୁ ଏଇଆ କହିଲା ଯେ ତାଙ୍କର ଏତେ ଔକାତ ନାହିଁ ଯେ ତାଙ୍କ ପୁଅ ସହ ତାଙ୍କ ଝିଅର ବାହାଘର ଠିକ୍ କରାଇବେ। ଏବେ ଯେତେବେଳେ ଏମିତିକା କଥା ପୁଅର ମା ସାଗରିକାର ବାପାକୁ କହୁଥାଏ, ସେହି ସମୟରେ ସାଗରିକାର ବାପା ମାନେ ବିଜୟ ସାହୁଙ୍କ ମୁହଁ ତ ପୁରା ତଳକୁ ହେଇଯାଇଥିଲା ସତ, କିନ୍ତୁ ସେମିତିକା କଥା ସାଗରିକା ଜମା ବରଦାସ୍ତ କରିଲାନି। ସେଥିପାଇଁ ଛିଡ଼ା ହେଲା ଆଉ ସେମାନଙ୍କୁ ଏଇଆ ଜବାବ ଦେଲା ଯେ ସେମାନଙ୍କର ଯଦି ଔକାତ ନାହିଁ, ତାହେଲେ କେଉଁ ଔକାତରେ ସେ ଏ ଘରକୁ ଆସିଛନ୍ତି, ସେଇଟା ବି ଝିଅ ନେବା ପାଇଁ, ଆଉ କେଉଁ ଔକାତରେ ସେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି? ଯଦି ବିଜୟ ସାହୁ, ମାନେ ସାଗରିକା ଏଇଆ କହୁଥାଏ, ଯଦି ତା ବାପା ଯଦି ସେତିକି ଟଙ୍କା ଦେଇ ଦେଉଥାନ୍ତେ, ତାହେଲେ ତାଙ୍କର ଔକାତ ଏମିତି କ'ଣ ହେଇଯିବ? ଭିକାରଠୁ ବି ତମେ ହୀନ। ଏମିତି ନାନା କଥା ସାଗରିକା ମୁହଁ ଉପରେ ଜବାବ ଦେଇଥିଲା। ଏବେ ସେ ଜବାବ ପୁଅର ପରିବାରଙ୍କୁ ବହୁତ ଅପମାନ ଲାଗିଲା ଆଉ ସେଇଠୁ ହିଁ ସେମାନେ ଚାଲିଗଲେ। ଆଉ ତାପରେ ସାଗରିକା ତା ବାପାଙ୍କୁ ଏଇଆ ବୁଝେଇଲା ଯେ ଏମିତି ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେମାନଙ୍କ ଘରକୁ ଯଦି ଇଏ ଚାଲିଯାଏ, ମାନେ ବାହା ହେଇକି ଚାଲିଯାଏ, ତାହେଲେ ଜୀବନ ସାରା ସେ ନର୍କ ଯନ୍ତ୍ରଣା ହିଁ ଭୋଗିବ। କୋଉଠି ତାକୁ ଶାନ୍ତି ମିଳିବନି, ଟଙ୍କା ବି ଯିବ, ଝିଅର ସୁଖ ଶାନ୍ତି ବି ଯିବ। ଏବେ ସାଗରିକା ବୁଝେଇ ବିଜୟ ସାହୁଙ୍କୁ କୁହେ ସତ, କିନ୍ତୁ ବିଜୟ ସାହୁଙ୍କ ମନ ତ ଜମାରେ ବି ମାନୁନଥିଲା, କାରଣ ପାଖାପାଖି ବହୁତ ପ୍ରସ୍ତାବ ଆସି ଭାଙ୍ଗି ଚାଲିଯାଇଛି ଆଉ ଏବେ ମଧ୍ୟସ୍ଥି ବି ପ୍ରସ୍ତାବ ଆଣିବାରେ ମନା କରିଦେଲା। ଏବେ ସେମିତିକା ସିଚୁଏସନରେ ବିଜୟ ସାହୁ ମଧ୍ୟ ପୁରା ମନ ଦୁଃଖରେ ବସି ପଡ଼ିଛନ୍ତି। ସାଗରିକା ମଧ୍ୟ ବାପାଙ୍କର ସେମିତି ହାଲତ ଦେଖି ସେ ବି ଟିକେ ଟେନସନରେ ରହୁଛି। ଏବେ ତାଙ୍କ ଘରେ ସମସ୍ତେ ଟେନସନରେ ହିଁ ଥିଲେ। ସାଗରିକା ଭାବିଲା, କାଳେ ଭଗବାନଙ୍କ ପାଖରେ ଯାଇ ଯଦି ଗୁହାରି ଜଣେଇବ, ତାହେଲେ ସବୁକିଛି ଠିକ୍ଠାକ୍ ହେଇଯିବ। ସେଥିପାଇଁ ସେ ସୋମବାର ଦିନ ବାହାରି ପଡ଼ିଲା ଶିବ ମନ୍ଦିରକୁ ଯିବା ପାଇଁ। ଏବେ ମନ୍ଦିର ଗଲା ଯାଏଁ ତ ସବୁ ଠିକ୍ଠାକ୍ ଥିଲା ଆଉ ସେଇଠି ସେ ପୂଜା କରି ବି ସାରିଲା। କିନ୍ତୁ ଯେତେବେଳେ ସେ ବାହୁଡ଼ି ଆସୁଥିଲା ଘରକୁ, ସେହି ସମୟରେ ତାର ଆକ୍ସିଡେଣ୍ଟ ହେଇଯାଉଥାଏ। ଏବେ ତା ଆକ୍ସିଡେଣ୍ଟରେ ତା ଗୋଡ଼ ସହ ତା ମୁହଁର ପୁରା ସୁନ୍ଦରତା ହିଁ ଚାଲିଗଲା। ସାଗରିକାକୁ ରିକଭରି ହେବା ପାଇଁ ପାଖାପାଖି 4 ମାସ ଲାଗିଗଲା। ଏବେ 4 ମାସ ଲାଗିଗଲା ସତ, କିନ୍ତୁ ସାଗରିକାର ସୁନ୍ଦର ଚେହେରାରେ ଟିକେ କଳା ଦାଗ ଲାଗିଗଲା। ବିଜୟ ସାହୁ ତ ଆଗରୁ ବି ଏମିତିରେ ହିଁ ଟେନସନ୍ ଥିଲେ, ଯେ ତାର କୌଣସି ପ୍ରସ୍ତାବ ଭଲ ଭାବରେ ହେଉନଥିଲା ବୋଲି। କିନ୍ତୁ ଝିଅର ଏମିତି ସିଚୁଏସନ୍ରେ କେଉଁ ପୁଅ ଆସି ତା ହାତ ଧରିଦେବ, ସେଇଆ ହିଁ ଭାବୁଥିଲେ ବିଜୟ ସାହୁ। କିନ୍ତୁ ଏମିତି ସିନା ସମସ୍ତେ ଭାବୁଥିଲେ, କିନ୍ତୁ ଭଗବାନଠୁ ବଡ଼ ଲୋକ ଦୁନିଆରେ ଆଉ କେହି ବି ନାହାନ୍ତି। ସେମିତିକା ସିଚୁଏସନ୍ରେ ସାଗରିକାର ହାତ ଧରିଥିଲା ତା ନିଜ ସାଙ୍ଗ, ମାନେ ସାଗରିକାର ସେ ପିଲାଦିନର ସାଙ୍ଗ, ଯାହାକୁ କି ସାଗରିକା ପ୍ରାୟ ଭୁଲି ହିଁ ଯାଇଥିଲା। କାରଣ ସେ ପିଲାବେଳେ ସିନା ଗାଁରେ ରହୁଥିଲା, ବଡ଼ ହେଲା ପରେ ସେ ସାଙ୍ଗଟି ବାହାରେ ରହି ପାଠ ପଢ଼ୁଥିଲା। ପାଠ ପଢ଼ି ଏବେ ସେ ଚାକିରି ମଧ୍ୟ ପାଇସାରିଛି। ଯେତେବେଳେ ସେ ଜାଣିଲା ଯେ ତା ସାଙ୍ଗ ମାନେ ସାଗରିକାର ଏମିତି ଅବସ୍ଥା ହେଇଛି, ସେ ଧାଇଁ ଚାଲି ଆସିଲା ସାଗରିକାର ଘରକୁ। ଆଉ ତାର ଏମିତିକା ସିଚୁଏସନ୍ ଦେଖି ଆଉ ବିଜୟ ସାହୁଙ୍କର ସେ ଟେନସନ୍ ଦେଖି ସେଇ ସମୟରେ ସେ ହାତ ବଢ଼େଇଥିଲା ସାଗରିକାର ହାତ ଧରିବା ପାଇଁ। ଏବେ ଯେତେବେଳେ ଏତେ ଭଲ ଚାକିରି କରୁଛି ଆଉ ତା ସହ ସାଗରିକାର ପିଲାଦିନର ସାଙ୍ଗ ବୋଲି ବିଜୟ ସାହୁ ଯେତେବେଳେ ଜାଣିଲେ, ସେ ସେତେବେଳେ ବହୁତ ଖୁସି ହେଇଗଲେ ଯେ ଯାହା ହଉ, ବିନା କୌଣସି ଡିମାଣ୍ଡରେ ଝିଅର ଏମିତିକା ଅବସ୍ଥାରେ ମଧ୍ୟ ସେ ତାଙ୍କ ଝିଅର ହାତ ଧରୁଛି। ସେଥିପାଇଁ ବିଜୟ ସାହୁ ନା ତ ଜାତି ଗୋତ୍ର ଦେଖିଲେ ଆଉ କ'ଣ ଦେଖିଲେ, ବାସ୍ ଭଲ ଦିନ ଦେଖି, ଭଲ ତିଥି ଦେଖି ସାଗରିକାର ବାହାଘର କରିଦେଇଥିଲେ ସେ ପୁଅ ସହ। ଏବେ କ'ଣ ଅଛି? ଏବେ ସମସ୍ତେ ଖୁସି। ହସ ଖୁସିର ଦିନ ପୁଣି ଥରେ ଚାଲି ଆସିଲା। ସାଗରିକା ବି ଖୁସି ଆଉ ତା ସହ ତା ବାପା ମା ବି ଖୁସି। ଖୁସିର ଲହରୀ ତାଙ୍କ ଘରେ ଏବେ ନାଚି ଉଠୁଛି। ଫ୍ରେଣ୍ଡସ୍, ଏଇଟା ତ ଥିଲା ସାଗରିକାର କାହାଣୀ। ଆପଣମାନେ ତ ଏ କାହାଣୀ ଶୁଣିଲେ। ଆପଣମାନେ କୁହନ୍ତୁ, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣ କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ମେଲ୍ ମାଧ୍ୟମରେ ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ। ଆଉ ଆମ ମେଲ୍ ID ଆପଣ ଚ୍ୟାନେଲର ଏବାଉଟ୍ ଯାଇ ଦେଖିପାରିବେ।